ନିଆହେଉଛି।
ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଏଥିପାଇଁ ମାଙ୍କ ମନ୍ଦିରକୁ ସୁନ୍ଦର ଭାବରେ ସଜାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ସୁବିଧା କରାଯାଇଛି। ମହାଳୟାରେ ଅନୁଷ୍ଠିତ ହେବ ମାଙ୍କ ଧବଳମୁଖୀ ବେଶ। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ପୂଜା ପାଉଥିବା ମା ସମଲେଶ୍ୱରୀ ଶ୍ୱେତ ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେବେ। ତେବେ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ପରିସରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସିଧାସଳଖ ଯିବା ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, କଣ ବର୍ତ୍ତମାନ ରୀତିନୀତି ମାଙ୍କର ଦେଖୁଛନ୍ତି ଏବଂ ମନ୍ଦିରରେ କଣ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କର ଷୋଡ଼ଶ ଉପଚାର ପୂଜା ଆଜି ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ ଅଛନ୍ତି, କିଛି ଶ୍ରଦ୍ଧାଳୁ ଯିଏ ବାହାରୁ ଆସିଛନ୍ତି ଅଛନ୍ତି, ସ୍ଥାନୀୟ ଅଛନ୍ତି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା, ଯେହେତୁ ମାଙ୍କର ସବୁଠୁ ବଡ଼ ପର୍ବ କୁହାଯାଏ ଦଶହରା। ଦଶହରା ଆଜି ଯେହେତୁ ଆଜି ମୂଳାଷ୍ଟମୀ, ପୁଅ ଜିଉନ୍ତିଆ ମଧ୍ୟ କୁହାଯାଏ, ଆଜିଠାରୁ ଆରମ୍ଭ ହେଉଛି। କ'ଣ ମୁଖ୍ୟ ପୂଜକଙ୍କ ଠାରୁ ପ୍ରତିକ୍ରିୟା ନେବା, କ'ଣ ସବୁ ରହି ରୀତିନୀତି,
ଆମର ମା ସମଲେଶ୍ୱରୀ ମନ୍ଦିର ଏଟା 16 ପୂଜା, ଏଟା ଆଜିଠାରୁ ଆରମ୍ଭ, ଯେନ୍ଟା 16 ଦିନ ତକ ହେବା, ମା ଅଷ୍ଟମୀ ତକ ହେବା। ଏଟା ଅନ୍ଧାର ପଖର ଅଷ୍ଟମୀରୁ ନେଇକରି ଉଜାଲ ପଖର ଅଷ୍ଟମୀ ତକ ଏଟା 16 ଦିନ ପୂଜା ହେବା। ଆଉ ଇ ପୂଜା ମାନେ ଦେବତା ବୋଲି କରିଛନ୍, ଯେନ୍ଟାକି ଶ୍ରୀକୃଷ୍ଣ ଭଗବାନ ଗୋଲକ ଧାମରେ ରମ୍ୟ ବୃନ୍ଦାବନରେ କରିଛନ୍ ଯଶସ୍ୱୀ ହେବାର୍ ଲାଗି। ତାରପରେ ମଧୁକଟରୁ ଡରେ ମାନେ ବ୍ରହ୍ମା ବି କରିଛନ୍ 16 ପୂଜା। ତାରପରେ ଆମର ସିଦ୍ଧ ମୁନିମାନେ ବି ଏଟା କରିଛନ୍, ଯେନ୍ଟାକି
କ'ଣ କ'ଣ ସବୁ ସାର୍ ବ୍ୟବସ୍ଥା କରିଛନ୍ତି? ଯେହେତୁ ଷୋଡ଼ଶ ପୂଜା ଆରମ୍ଭ ହେଉଛି, ନିତ୍ୟ ପୂଜା ତ ହେବ, କିନ୍ତୁ ତା ସହିତ କ'ଣ କ'ଣ ସବୁ ବିଶେଷ, ଯେମିତି କହୁଥିଲେ ମାଆଙ୍କୁ 16ଟି ରୂପରେ ପୂଜା କରିବେ,
16ଟା ଜ୍ୟୋତିର୍ରୂପରେ ପୂଜା ହେସି, ଯେନ୍ଟାକି ଆମର ମାନେ ବ୍ରହ୍ମ ବୈବର୍ତ୍ତ ପୁରାଣରେ ବି ଲେଖା ହେଇଛେ। ସେଟା ହଉଛନ୍ ଦୁର୍ଗା, ନାରାୟଣୀ, ଈଶାନୀ, ବିଷ୍ଣୁମାୟା, ଶିବା ସତୀ, ନିତ୍ୟା ସତ୍ୟା, ଭଗବତୀ, ସର୍ବାଣୀ ସର୍ବ, ଅମ୍ବିକା, ବୈଷ୍ଣବୀ, ଗୌରୀ, ପାର୍ବତୀ, ସନାତନୀ। ଏ 16ଟା ଜ୍ୟୋତିରୂପକେ ପୂଜା ହେସି। ଆଉ ଆଜି ମାର୍ ଦୁର୍ଗା ନାଁରେ ପୂଜା ହେବା। ଏ ତାଙ୍କ ମାର୍ ଆଜି ଅତି ପ୍ରିୟ ଭୋଗ ବୋଇଲେ ମାଙ୍କୁ ଗୁଆ ଘିରେ ପିଠା ବନା ହେବା ଆଉ ଘିଅ ଦିଆହେବା।
ଗୁଆ ଘିଅରେ ପିଠା ବନାଯିବ। ଦେଖିବେ ସ୍ୱତନ୍ତ୍ର ମାନେ ଷୋଡ଼ଶୋପଚାର ପୂଜାରେ ସ୍ୱତନ୍ତ୍ର ଭୋଗର ବି ବ୍ୟବସ୍ଥା ଅଛି। ଦୂର ଦୂରାନ୍ତରୁ ଆସିଛନ୍ତି ଶ୍ରଦ୍ଧାଳୁମାନେ। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି? ଆଜି ହେଉଛି ମହାଷ୍ଟମୀ, ଆଜିଠୁ ଆରମ୍ଭ ହେଉଛି ଷୋଡ଼ଶୋପଚାର ପୂଜା। ଆପଣ ଇଷ୍ଟଦେବୀ ମା
ନମସ୍କାର, ମୁଁ ରାଉରକେଲାରୁ ଆସିଛି। ମୋ ନାଁ ଡଲିରାଣୀ ବ୍ରହ୍ମା। ଆଉ ଆଜି ଈଶ୍ୱରଙ୍କ ନିଜକୁ ବହୁତ ଧନ୍ୟ ମନେ କରୁଛି, କାରଣ ଏବେଠାରୁ ପୂଜା ଆରମ୍ଭ ହେଇଯିବ ରୀତିନୀତି ଅନୁସାରେ, ଆଉ ବିଭିନ୍ନ ବେଶରେ ମାଙ୍କୁ ବି ସଜା ହେବ। ଆଉ ତାପରେ ଏଇ ଦୁର୍ଗା ପୂଜା ଆମର ଏଇଠି ସମ୍ବଲପୁରରେ ଯେମିତି ପାଳନ ହେଉଛି, ଆମ ରାଉରକେଲାରେ ବି ବହୁତ ଜୋର ଜୋର ଜାକଜମକରେ ହୁଏ, ବହୁତ ମେଢ଼ ହୋଇଥାଏ। ତେଣୁ ଏଇ ପୂଜା ସମୟରେ ଆମେ ଯେ ମାଆଙ୍କୁ ଦର୍ଶନ କରିବା ଲାଭ କରିବୁ, ସେଇଟା ପାଇଁ ମୁଁ ବହୁତ ଖୁସି।
ବହୁତ ଖୁସି ଅଛନ୍ତି ସାର୍। ଯେଉଁ ରହିଛି ମାଙ୍କର ଇଷ୍ଟଦେବୀଙ୍କ ମନ୍ଦିରକୁ ସେମିତି ବି ଶ୍ରଦ୍ଧାଳୁମାନେ ଏହି ସମୟରେ ଯେଉଁ ଶାରଦୀୟ ଚାଲୁଛି, ନବରାତ୍ର ଆସିବ ପୁଣି, ସେ ସମୟରେ ଦର୍ଶନ କରିବାର କ'ଣ ମହାତ୍ମ୍ୟ ରହିଛି?
ନମସ୍କାର, ମୁଁ ଚିତ୍ତରଞ୍ଜନ ବ୍ରହ୍ମା, ରାଉରକେଲାରୁ ଆସିଛି। ମୁଁ ପ୍ରଥମରେ ତ ମୋର ବନ୍ଧୁ ଭଜାରାମ ମହାପାତ୍ରଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି। ସେ ଆମକୁ ଆମନ୍ତ୍ରଣ ଜଣାଇଛନ୍ତି ଯେ ସଞ୍ଚାର ସମ୍ମିଳନୀ, ଗୋଟେ ସଞ୍ଚାର ଉତ୍ସବ ଗୋଟେ ଚାଲିଛି ଏଇଠି ଆଉ 2 ଦିନ ଧରି, ଗତକାଲି ଥିଲା, ଆଜି ବି ଅଛି। ସେଥିରେ ଭାଗ ନେବା ପାଇଁ ଆମକୁ ସେ ଡାକିଛନ୍ତି ଏବଂ ସେଇ ସୁଯୋଗରେ ତାଙ୍କୁ ଧନ୍ୟବାଦ। ଏବଂ ମାଆଙ୍କର ଦର୍ଶନ ପାଇଁ ଆମେ ସକାଳୁ ଆସିଛୁ। ଆଜିଠୁ ଯେହେତୁ ପୂଜା ଆରମ୍ଭ ହେବ ସମସ୍ତେ କହିଲେଣି, ଆଉ ଗୋଟେ ଆଗ୍ରହ ଥିଲା, ଏ ଦର୍ଶନ ଅଭିଳାଷା ଥିଲା, ଆଉ ଏ ଦର୍ଶନ ପାଇଁ ଆମେ ଏବେ ଯିବୁ। ସେଠି ବହୁତ ବହୁତ ଧନ୍ୟବାଦ।
ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଏ, ଯାହା ପୂଜକ କହୁଥିଲେ ଯେ ଯେହେତୁ ଶାରଦୀୟ ଏଇ ଯେଉଁ ନବରାତ୍ର ଆସୁଛି ସେଥିରେ ଭିଡ଼ ବହୁତ ହୁଏ, ସ୍ୱତନ୍ତ୍ର ବ୍ୟବସ୍ଥା ବି ହେଉଛି।
ଆଜିଠୁ ଆମର ମୂଳାଷ୍ଟମୀଠୁ ଷୋଡ଼ଶ ପୂଜା ଆରମ୍ଭ ହୁଏ। ଏହା ଦଶହରା ଦଶମୀ ଦିନ ସମାପ୍ତ ହେବ। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଏ ତ ଶକ୍ତିପୀଠ ଭାବରେ ସାରା ଭାରତରେ ବିଖ୍ୟାତ, ଆଉ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଜିଠୁ ମାନେ ମାନସିକ ଭକ୍ତଙ୍କର ବୃଦ୍ଧି ପାଏ। ଆଜିଠୁ ଦଶମୀ ପର୍ଯ୍ୟନ୍ତ ଲୋକଙ୍କର ଭିଡ଼ ହେବ। ଆଉ ଆସନ୍ତା ଦିନରେ ଏ ଯେଉଁ ଲୋକଙ୍କ ଏଠି ଯାତ୍ରା ମାହୋଲ ବି ସୃଷ୍ଟି ହେବ।
ଆଉ ପୂଜା ମେନ୍ ମୁଖ୍ୟ ପୂଜାଟା ଆରମ୍ଭ ଆଜି ପୂର୍ଣ୍ଣ ମାନେ ଆରମ୍ଭ ଇଏ କରାହୁଏ ଆଜିଠୁ।
ମୁଖ୍ୟ ପୂଜା ଆଜିଠୁ ଆରମ୍ଭ ହେଉଛି ଏବଂ ସ୍ନିଗ୍ଧା, ମୁଁ କହିଦେବାକୁ ଚାହେଁ ଯେ ବର୍ଷ ତମାମ ମା ସମଲେଶ୍ୱରୀ, ଇଷ୍ଟଦେବୀ ମା ସମଲେଶ୍ୱରୀ ସିନ୍ଦୁର ବର୍ଣ୍ଣରେ ପୂଜା ପାଉଥିବା ବେଳେ ମହାଳୟରେ ମା ଶ୍ୱେତ ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଏହାକୁ ମହାସରସ୍ୱତୀ ରୂପ ଏବଂ ଗଙ୍ଗା ଦର୍ଶନ ରୂପ ମଧ୍ୟ କୁହାଯାଇଥାଏ। ତେଣୁକରି ଭକ୍ତଙ୍କ ମଧ୍ୟରେ, ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍ସାହ ଥାଏ ଯେ ଗୋଟିଏ ଦିନ, ଯେହେତୁ ମା ଗୋଟିଏ ଦିନ ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ବେଳେ ଗୋଟିଏ ଦିନ ଖାଲି ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି, ତେଣୁକରି ଭକ୍ତମାନେ ଚାହିଁ ରହିଥାନ୍ତି ଯେ କେବେ ମାଙ୍କର ସେଇ ମହାଳୟରେ ଦିବ୍ୟ ରୂପ ଦର୍ଶନ କରିବେ। ଏବଂ ଯେଉଁ ରହିଛି ଏଠି ପରମ୍ପରା ରହିଛି, ଏଠି ଯେହେତୁ ମାଙ୍କୁ ତିନୋଟି ମହାଗୌରୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପରେ ଯେହେତୁ ପୂଜା ପାଉଛନ୍ତି ଏଠି ମା, ତେଣୁକରି ସାତ୍ୱିକ ରୂପରେ ମଧ୍ୟ ପୂଜା ପାଇବେ ସେ ଗୋଟିଏ ଦିନ। ଅନ୍ୟ ସମୟରେ ଯାହା ପୂଜକ କହୁଥିଲେ ରାଜସିକ ପୂଜା ମଧ୍ୟ ତାଙ୍କର କରାଯାଇଥାଏ। ଏବଂ ନବରାତ୍ର ପାଇଁ ଚଳଚଞ୍ଚଳ ହୋଇ ଉଠିଛି ସମ୍ବଲପୁରର ପ୍ରସିଦ୍ଧ ଯେଉଁ ଶକ୍ତିପୀଠ, ଯାହା ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ମନ୍ଦିରରେ ସମସ୍ତ ପ୍ରକାର ରୀତିନୀତିରେ ପାଳନ କରାଯାଉଛି ଓ ପ୍ରତିଦିନ ସ୍ୱତନ୍ତ୍ର ଭୋଗର ମଧ୍ୟ ବ୍ୟବସ୍ଥା ରହିଛି।
ତ୍ରିବିକ୍ରମ, ମାଙ୍କର ଏ ସରସ୍ୱତୀ ବେଶ ଦେଖିବା ପାଇଁ, ଏ ଶ୍ୱେତବର୍ଣ୍ଣର ରୂପ ଦେଖିବା ପାଇଁ ଭକ୍ତଙ୍କ ଭିତରେ ମଧ୍ୟ ଅହେତୁକ ଇଚ୍ଛା ରହିଥିବ ଏବଂ ଯାହା ଆପଣ ପ୍ରତିକ୍ରିୟାରେ କହୁଥିଲେ କି ବର୍ତ୍ତମାନ ତାକୁ ନେଇକି ମାଙ୍କର ରୀତିନୀତି ମଧ୍ୟ ଆରମ୍ଭ ହୋଇଗଲାଣି।
ଆଜି ଯେମିତି
ଯଦି ଆମେ ଆମ ଦର୍ଶକମାନଙ୍କୁ ଏହି ଶ୍ୱେତବର୍ଣ୍ଣର ପଛର ଉଦ୍ଦେଶ୍ୟ ଯଦି ବିଷୟରେ ଜଣାଇବା ପାଇଁ ଚାହିଁବା, ଶ୍ୱେତବର୍ଣ୍ଣ ପଛର ଉଦ୍ଦେଶ୍ୟ କ'ଣ ଥାଏ, ମାଙ୍କୁ ଏଭଳି ଭାବରେ ସରସ୍ୱତୀ ରୂପରେ କାହିଁକି କରାଯାଏ, ସେ ନେଇକି କ'ଣ କହିବେ?
ହଁ, ଦେଖନ୍ତୁ, ମାଙ୍କର ଯେହେତୁ ତିନୋଟି ରୂପ ରହିଥାଏ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ମହାକାଳୀ ରୂପ। ମାଙ୍କର ବର୍ଷ ତମାମ ସିନ୍ଦୁର ବର୍ଣ୍ଣ ରହିଥିବା ବେଳେ ମହାଳୟରେ ଶ୍ୱେତବର୍ଣ୍ଣ ରହିଥାଏ। ପୂର୍ବରୁ ଯାହା ରହିଛି ବିଶ୍ୱାସ ରହିଛି ଯେ ଯେଉଁମାନେ ମହାଳୟରେ ତିଳତର୍ପଣ ପରେ ଗଙ୍ଗାରେ ଯାଇ ସ୍ନାନ କରିବାର ଯେଉଁ ବିଧି ରହିଛି, ଗଙ୍ଗା ଦର୍ଶନ ନ କରିପାରିଲେ ମଧ୍ୟ ପୂର୍ବରୁ ରହିଛି ଯେ ମା ସମଲେଶ୍ୱରୀଙ୍କୁ ଶ୍ୱେତବର୍ଣ୍ଣରେ ପୂଜା କଲେ ସେଇ ସମ୍ମାନ ଫଳ ମିଳିଥାଏ ଏବଂ ଏହାକୁ ମହାସରସ୍ୱତୀ ବେଶ ମଧ୍ୟ କୁହାଯାଇଥାଏ। ଏବଂ ଯେଉଁ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ମଧ୍ୟ ଆସି ସମସ୍ତେ ସାମିଲ ହୋଇଥାନ୍ତି। ଆଉ ସେ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ପୂଜକ ଅଛନ୍ତି। କ'ଣ ରହିଛି ଯେଉଁ ଶ୍ୱେତବର୍ଣ୍ଣରେ ମା ମହାଳୟରେ ଶ୍ୱେତବର୍ଣ୍ଣରେ ଦର୍ଶନ ଦେବେ, କ'ଣ ରହିଛି ବିଶେଷତ୍ୱ?
ଏଇଟା ଆମର ଯେତେବେଳେ ଏଇଟା ଦଶହରା ମାସରେ ଆମର ପିତୃତର୍ପଣ ଚାଲିଥାଏ, ତ ସେଥିଲାଗି ସେଇଦିନ ହିଁ ତାର ମାନେ ସମସ୍ତେ ନିଜର ପିତୃତର୍ପଣର ତାର ମାନେ ଅନ୍ତିମ ଦିନ ସେଟା। ତ ସେଇଦିନ ତାର ମାନେ ତର୍ପଣ ସରିଲା ପରେ ସବୁ ବିସର୍ଜନ କଲି ମାଙ୍କର ଗଙ୍ଗାରେ ତାର ମାନେ ସ୍ନାନ କରନ୍ତି, ଦର୍ଶନ କରନ୍ତି। ତ ସେଥିଲାଗି ସମସ୍ତେ ଗଙ୍ଗା ନାଇଁ ଯାଇପାରନ୍ ବୋଲିକିରି ସମସ୍ତେ ମା ସେଦିନ ତାଙ୍କୁ ଏଇଠି ହିଁ ଦର୍ଶନ ଦେସନ୍। ଆଉ ସେଇଦିନ ଏଇ ଯେ ଦର୍ଶନ କଲେ ସେ ପୁରା ବର୍ଷ ସାରା ତାର ମାନେ ଖୁସିରେ ରହିବା, ତାର ମୁଖ୍ୟ ଜନ୍ମର ତାର ମାନେ ସୁଖ ପ୍ରାପ୍ତି ହେବା, ଏସବୁ ଆଶା କରିକରି ଲୋକ ତାର ମାନେ ସେଦିନ ମାଙ୍କର ଗଙ୍ଗା ଦର୍ଶନ କରି ଆସନ୍।
ମାଙ୍କ ଗଙ୍ଗା ଦର୍ଶନ ବେଶକୁ ମହାସରସ୍ୱତୀ ବେଶ ମଧ୍ୟ କୁହାଯାଇଥାଏ ଏବଂ।
ଗଙ୍ଗା ଦର୍ଶନ ପଛରେ ବି ବିଶେଷତ୍ୱ ରହିଛି ଏବଂ ମାଙ୍କର ଏହି ମହାସରସ୍ୱତୀ ବେଶ ଦେଖିବା ପାଇଁ, ଶ୍ୱେତବର୍ଣ୍ଣର ବେଶ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କ ଭିତରେ ଉତ୍ସାହ ରହିଛି। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆଜିଠାରୁ ଆରମ୍ଭ ହେଉଛି ଷୋଳ ପୂଜା। ଗତକାଲି ସରିଛି ଶ୍ରୀମନ୍ଦିରର ସହସ୍ରା କୁମ୍ଭାଭିଷେକ ନୀତି। ଏହି ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ପୀଠରେ ଆଚାର୍ଯ୍ୟମାନଙ୍କ ଦ୍ୱାରା ଏହି ପୂଜାର୍ଚ୍ଚନା କରାଯିବ। ଏଥିପାଇଁ ଶ୍ରୀନଅରରେ ଗଜପତି ମହାରାଜଙ୍କର ହେବ ବ୍ରାହ୍ମଣ ବରଣ। ଗଜପତିଙ୍କର ବ୍ରାହ୍ମଣ ବରଣ ସହ ଅନ୍ୟ ପୀଠରେ ବି ବ୍ରାହ୍ମଣ ବରଣ ହେବ। ପୁରୀ ଶ୍ରୀନଅର ପରିସରରୁ ଅକ୍ଷୟ ମିଶ୍ର ଅଛନ୍ତି ଆମ ପ୍ରତିନିଧି। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, କଣ ବର୍ତ୍ତମାନ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଏବଂ ଯୋଉ ବ୍ରାହ୍ମଣ ବରଣର ଚିତ୍ର ବର୍ତ୍ତମାନ ଆମେ ଆମ ଦର୍ଶକମାନଙ୍କୁ କହୁଥିଲୁ, କଣ ଏହାର ବିଶେଷତ୍ୱ ରହିଛି?
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା, ଆଜିଠାରୁ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ପୂଜା ଏବଂ ସବୁଆଡ଼େ ଏ ପୂଜାକୁ ବିଶେଷ ଭାବରେ ପାଳନ କରାଯାଉଥିଲେ ମଧ୍ୟ ଶ୍ରୀକ୍ଷେତ୍ରରେ ଏକ ସ୍ୱତନ୍ତ୍ର ଭାବେ ପାଳନ କରାଯାଏ। କାରଣ ଏଠି ଯେଉଁ ପୀଠମାନ ରହିଛି ଶ୍ରୀକ୍ଷେତ୍ରରେ, ସେ ପୀଠରେ ଯେଉଁ ବ୍ରାହ୍ମଣମାନେ ରହିଥାନ୍ତି, ସେ ବ୍ରାହ୍ମଣମାନଙ୍କୁ ଗଜପତି ମହାରାଜ ଏଇଠି ବରଣ କରିଥାନ୍ତି ଏବଂ ତାଙ୍କୁ ଗୁଆ ଏବଂ ବିଭିନ୍ନ ସାମଗ୍ରୀ ଦେଇ ସଂକଳ୍ପ କରିଥାନ୍ତି। ସେ ବ୍ରାହ୍ମଣମାନେ ଏଇଠାରୁ ହିଁ ଯାଇକରି ସେଇ ପୀଠମାନଙ୍କରେ ପୂଜାର୍ଚ୍ଚନା ଆରମ୍ଭ କରିଥାନ୍ତି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ବ୍ରାହ୍ମଣମାନଙ୍କର ମଧ୍ୟ ସମାଗମ ହେବା ଲାଗିଲାଣି। ଆପଣ ଦେଖିପାରୁଥିବେ ସେମାନେ ଆସି ପହଞ୍ଚିଲେଣି ଶ୍ରୀନଗରରେ ଏବଂ ରାଜଗୁରୁ ମଧ୍ୟ ଆସିବେ, ବିଭିନ୍ନ ବରିଷ୍ଠ ବ୍ରାହ୍ମଣମାନେ ମଧ୍ୟ ରହିଛନ୍ତି ଯେଉଁମାନଙ୍କୁ ଏଠି ଗଜପତି ବରଣ କରିଥାନ୍ତି। ତ ଆଜ୍ଞା, କ'ଣ କହିବା, ଏଇ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜାରେ ଏ ଯେଉଁ ବ୍ରାହ୍ମଣ ବରଣ ନୀତି ଶ୍ରୀମନ୍ଦିରରେ ଏ ଯେଉଁ ଶ୍ରୀନଗରରେ କରାଯାଏ, ଏ ବିଧି କ'ଣ?
ବ୍ରାହ୍ମଣମାନେ ବିଭିନ୍ନ ଦେବୀ ପୀଠରେ ସବୁ ବରଣ ହେଇ ପୂଜା 16 ଦିନ ପର୍ଯ୍ୟନ୍ତ ପୂଜା କରନ୍ତି। ଏଇଟା ଶାରଦୀୟ ଦୁର୍ଗୋତ୍ସବ। ଏଇ ଉତ୍ସବରେ ବ୍ରାହ୍ମଣମାନଙ୍କୁ ମୁକ୍ତି ମଣ୍ଡପର ବ୍ରାହ୍ମଣମାନଙ୍କୁ ବରଣ କରାଯାଏ। ସେମାନେ 16 ଦିନ ବ୍ୟାପୀ ହବିଷାନ୍ନରେ ରହି ମାଙ୍କର ପୂଜା କରିଥାନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜା ଅନୁଷ୍ଠିତ ହେବ। ଆଜି ତାର ପ୍ରଥମ ଦିନ ଏବଂ ଆଜିର ଦିନରେ ଏଠି ବ୍ରାହ୍ମଣମାନଙ୍କୁ ବରଣ, ଆଚାର୍ଯ୍ୟ ବରଣ, ବ୍ରାହ୍ମଣମାନେ ସବୁ ଆଚାର୍ଯ୍ୟମାନଙ୍କୁ ବରଣ କରାଯିବ ଏବଂ ବରଣ ସରିଲା ପରେ ଏଠୁ ସେମାନେ ମନ୍ଦିରକୁ ଯିବେ। ଶ୍ରୀମନ୍ଦିରରେ ବିମଳାଙ୍କ ପୂଜା ଆରମ୍ଭ କରାଯିବ। କାଲିଠାରୁ ସହସ୍ରକୁମ୍ଭ ବରଣ ହେଇଯାଇଛି ଏବଂ ଆଜି ବିମଳାଙ୍କ ପୀଠରେ ପ୍ରଥମ ପୂଜା କରାଯିବ। 16 ଦିନ ବ୍ୟାପୀ ଏ ପୂଜା ହେଇଥାଏ ଏବଂ ହେବ।
ବିଶେଷ ଭାବରେ କହିବା, ଶ୍ରୀକ୍ଷେତ୍ରରେ ଏ ପୂଜାର ପଦ୍ଧତି କାହିଁକି ସ୍ୱତନ୍ତ୍ର ଥାଏ?
ଇଏ ହେଉଛି ଶାରଦୀୟ ପୂଜା। ଇଏ ପ୍ରତିବର୍ଷ ଇଏ ଶରତକାଳୀନ ପୂଜା। ଇଏ 16 ଦିନ କାଳ ପୂଜା ହେବ। ଏ ଷୋଡ଼ଶ ଉପଚାରରେ ଏଇ ପୂଜା ହୁଏ। ଇଏ ହେଲା ମାଆଙ୍କର ପୂଜା। ଆଉ ଏଠି ଆମ ରଜାନଗରରେ ଆଉ ଏଠି ସବୁ ବ୍ରାହ୍ମଣ ଯେଉଁମାନେ ପୂଜକ ଥାଆନ୍ତି, ସେମାନଙ୍କୁ ଏଠି ବରଣ ଦିଆଯାଏ। ତାପରେ ଆଉ ଯେଉଁ ଚଣ୍ଡୀ ଫଣ୍ଡି ସମସ୍ତଙ୍କୁ ବିମଳା ମନ୍ଦିରରେ ବରଣ ଦିଆଯାଏ। ଏହିପରି ଚାଲେ ସବୁ ବର୍ଷ।
ଦେଖ, ନିହାତି ଭାବେ ପ୍ରତିବର୍ଷ ହେଲେ ତ ଶ୍ରୀକ୍ଷେତ୍ରରେ ପରମ୍ପରା କାହିଁ ବିଚିତ୍ର ଥାଏ? କାରଣ ସବୁଠି ହେଲେ ଏଠି ପୀଠମାନଙ୍କରେ ବ୍ରାହ୍ମଣ ବରଣ, ଆଚାର୍ଯ୍ୟ ବରଣ ସବୁ କରାଯାଏ।
ଇଏ ହେଉଛି ଶ୍ରୀକ୍ଷେତ୍ର। ଯେକୌଣସି କାର୍ଯ୍ୟ ହୋଇଥାଏ ମହାରାଜାଙ୍କର ନିୟମ ଅନୁସାରେ, ବିଧାନ ଅନୁସାରେ ହେଇଥାଏ। ତେଣୁକରି ଏଇସବୁ ପଣ୍ଡିତମାନଙ୍କୁ 16 ଶାସନରୁ ପଣ୍ଡିତମାନଙ୍କୁ ଡକାଯାଇ ବୈଦିକ ବ୍ରାହ୍ମଣମାନଙ୍କ ତାଙ୍କ ଯେଉଁମାନଙ୍କର ସ୍ପଷ୍ଟ ଉଚ୍ଚାରଣ ଏବଂ ସମସ୍ତେ ଜାଣିଥିବେ, ସେମାନଙ୍କୁ ଡାକି ବସେଇକିରି ତାଙ୍କର ମାଆଙ୍କର ନୀତି ନିୟମ ହିସାବରେ କାର୍ଯ୍ୟ କରାଯାଏ।
ଆଚ୍ଛା, କେତେ ଜଣ ବ୍ରାହ୍ମଣମାନେ ବରଣ ହେଇଥାନ୍ତି ପ୍ରାୟ?
ଏଠି କମ୍ ସେ କମ୍ 23 ଜଣ 24 ଜଣ ବ୍ରାହ୍ମଣ ବରଣ ହେଇଥାନ୍ତି।
ଦେଖ, 24 ଜଣ ବ୍ରାହ୍ମଣଙ୍କୁ ଏଠି ବରଣ କରାଯାଏ। ତ କ'ଣ କହିବେ, ଏ ପରମ୍ପରା ଆମେ କେମିତି ଦେଖୁଛେ? ଦୀର୍ଘ ଦିନ ଧରି ଏ ପରମ୍ପରା ଚାଲି ଆସିଛି।
ଶାରଦୀୟ ଦୁର୍ଗା ପୂଜାରେ ପ୍ରତ୍ୟେକ ବର୍ଷ ଯେମିତି ଆମର ହୁଏ, ଏଇ ବର୍ଷ ବି ସେମିତି ଆକାରରେ ଆମର ବ୍ରାହ୍ମଣମାନେ ବରଣ ନେବେ। ତାପରେ ଏଇଟା ବୈଦିକ ରୀତିରେ ଚାଲେ। ଆପଣଙ୍କର ବୈଦିକ ରୀତି ଆଉ ତାନ୍ତ୍ରିକ ରୀତି ଅଲଗା ଅଲଗା ଅଛି। ସେମିତି ଯୋଗିନୀ ତନ୍ତ୍ର ଆଉ ମୁଣ୍ଡମାଳା ତନ୍ତ୍ର ଇଏ ବି ଅଲଗା ଅଲଗା ପ୍ରକାରର ଅଛି। ଏଇ ଯେଉଁ ଷୋଡ଼ଶ ଉପଚାର ପୂଜାରେ ବ୍ରାହ୍ମଣମାନେ ବସନ୍ତି, ଏଇ ବର୍ଷକ ଭିତରେ ଏଇ ଥରଟେ ହିଁ ବସିଥାନ୍ତି, ଆଉ ଅନ୍ୟ କେତେବେଳେ ବସିପାରି ନଥାନ୍ତି। କାରଣ ପୀଠ ଗୁଡ଼ିକରେ ସବୁ ସେବାୟତ ଥାଆନ୍ତି, ସେବାୟତ ବଳିଷ୍ଠ ସେବାୟତ, ସେମାନେ ସବୁ ତାଙ୍କର ପୂଜା ଆରାଧନା କରନ୍ତି। କିନ୍ତୁ ଏଇ ସମୟରେ ହିଁ ବ୍ରାହ୍ମଣମାନଙ୍କୁ ପ୍ରାଧାନ୍ୟତା ଦିଆଯାଇଥାଏ।
ଦେଖ, ନିହାତି ଭାବେ ଶ୍ରୀକ୍ଷେତ୍ର ପରମ୍ପରା ବିଚିତ୍ର। ମା ବିମଳାଙ୍କ ପୂଜା ଯଦି କହିବା ବେଶ ବିଚିତ୍ର କରାଯାଏ ଏବଂ ଏଠି ଯଦି କହିବା ତେବେ ଦୁର୍ଗା ମାଧବଙ୍କ ମଧ୍ୟ ଉପାସନା ଏଠି ଅଛି। ବିମଳାଙ୍କ ପୂଜା କେମିତି କ'ଣ କରାଯାଏ?
ଇଏ ହେଉଛି ଷୋଡ଼ଶ ଦିନାତ୍ମକ ପୂଜା। ବିମଳାଙ୍କର ଇଏ ଏଠି 3 ଧୂପ ହେବ, ଆଉ ପ୍ରତ୍ୟେକ କାର୍ଯ୍ୟ ପାଇଁକା ବ୍ରାହ୍ମଣ ବରଣ ହେବେ। ଚଣ୍ଡୀ ପାଇଁ ବରଣ, ପାଠ ପାଇଁ ବରଣ, ପୂଜା ପାଇଁ ବରଣ, ସବୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଲେଖେ ବରଣ ହେବେ। ଆଉ ଏସବୁ ବୈଦିକ ବିଧାନ ହିଁ ହେବ।
ଦୁର୍ଗା ମାଧବ ଉପାସନା ଯେଉଁ ହୁଏ କେବେ?
ଇଏ ହେଉଛି ଦୁର୍ଗା ମାତା ଉପାସନା ହେଉଛି ଆମ ପୁରୀର ବା ଆମ ଉତ୍କଳର ଇଏ ହେଉଛି ପରମ୍ପରା। ଇଏ ଆମ ହେଉଛି ନିଜସ୍ୱ ଦୁର୍ଗା ମାଧବ ହିଁ ଆମର ଏଇଠୁ ହିଁ ପୂଜା ଆରମ୍ଭ ଏଇଠୁ। ତେଣୁ ଦୁର୍ଗା ମାଧବଙ୍କୁ ଆମ ପ୍ରଥମେ ପୂଜା କରାଯାଏ। ଅଗ୍ରପୂଜ୍ୟ ହେଉଛନ୍ତି ଦୁର୍ଗା ମାଧବ, ତାପରେ ଯାହାକୁ ପୂଜା କରାଯିବ।
ନିହାତି ଭାବେ ଆପଣ କେଉଁଠି ପୂଜା କରନ୍ତି ଏବଂ ଏଇ ଷୋଡ଼ଶ ଦିନ ପୂଜା କିଭଳି ଆପଣମାନେ କରିଥାନ୍ତି?
ମୋତେ ଗଜପତିଙ୍କ ତରଫରୁ ଦକ୍ଷିଣକାଳୀଙ୍କ ପୀଠରେ ବରଣ କରାଯାଇଛି ପୂଜା କରିବା ପାଇଁକା। ଆଉ ଦକ୍ଷିଣକାଳୀଙ୍କ ପୀଠରେ ବି ପୁରୀ ସହରରେ ସ୍ୱତନ୍ତ୍ର ମାନ୍ୟତା ରହିଛି। ନଗରେଶ୍ୱରୀ ହିସାବରେ ମାଆଙ୍କର ସର୍ବମାନ୍ୟ। ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ଆମର ମାଆଙ୍କର ଅର୍ଚ୍ଚନା କରିବା, ବିବାହ ବ୍ରତ ଇତ୍ୟାଦିରେ ମାଙ୍ଗଳିକ କାମରେ ମାଆଙ୍କୁ ବରଣ କରିବା ଇତ୍ୟାଦି ହେଉଛି ମାଆଙ୍କର ମହିମା ବିଖ୍ୟାତ। ତା ଛଡ଼ା ମାଆଙ୍କର ଗୋଟେ ବିଶେଷ ଗୁଣ ହେଉଛି ମା ହେଉଛନ୍ତି ବାଳଗୋପାଳଙ୍କର ଇଷ୍ଟଦେବୀ। ଯାହାର ଯାହା କିଛି ଗୋଟେ ହେଲେ, ପିଲାମାନଙ୍କର ହେଲେ ମାଆଙ୍କ ପାଖକୁ ଗଲେ ସେ ସ୍ୱତଃପ୍ରବୃତ୍ତ ବର୍ତ୍ତମାନ ଉପକୃତ ହୋଇଥାନ୍ତି। ଦ୍ୱିତୀୟତଃ ଗଜପତି ମହାରାଜଙ୍କ ତରଫରୁ ଆମର ଏଇ ଯେଉଁ ପୂଜା ହେଉଛି, ଏଇଟା ମିଶ୍ର ପୂଜା, ବୈଦିକ ଆଉ ତାନ୍ତ୍ରିକର ସମ୍ମିଶ୍ରଣରେ।
ନିଶ୍ଚିତ ଭାବରେ ଅକ୍ଷୟ, ଷୋଳପୂଜା ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ଜୋରଦାର ଆରମ୍ଭ ହୋଇଯାଇଛି ଏବଂ ରୀତିନୀତି ଅନୁସାରେ ବ୍ରାହ୍ମଣ ବରଣର ବି ରୀତିନୀତି ରହିଛି। ସେ ସମ୍ପର୍କରେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ସିଧାସଳଖ ଆଲୋଚନା କରୁଥିଲେ। ସମୟ ସରିଛି, ଆମେ ତ କହିବୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com।